ମାଡ଼ିନାହାନ୍ତି ପିଲା, ବିନା ଘରରେ ଚାଲିଛି ସ୍କୁଲ। କେବଳ ଶିକ୍ଷା କାହିଁକି, ସ୍ୱାସ୍ଥ୍ୟ, ପାଣି, ଘର, ଜଳସେଚନ ସବୁ ଏଠି ଅପହଞ୍ଚ। ଦେଖିଲେ ଅନୁଭବ ହୁଏ ସତେ ଯେମିତି ଶାସନ ବ୍ୟବସ୍ଥା ବିକାଶର ମାନଚିତ୍ର ପ୍ରସ୍ତୁତ ବେଳେ ଭୁଲି ଯାଇଥିଲେ ଏହି ଗାଁମାନଙ୍କୁ। ଏ ହେଉଛି ମାଲକାନଗିରି ଜିଲ୍ଲାର 8 ବିଚ୍ଛିନ୍ନାଞ୍ଚଳ ପଞ୍ଚାୟତର କିଛି ଗାଁର ଚିତ୍ର। ପ୍ରକୃତି ଏମାନଙ୍କୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିନଥିଲା, ବରଂ ଜଳ ବିଦ୍ୟୁତ୍ ଉତ୍ପାଦନ ପାଇଁ ନିର୍ମାଣ କରାଯାଇଥିବା ବାଲିମେଳା ମାଟିବନ୍ଧ ଏମାନଙ୍କ ଦୁର୍ଗତିର କାରଣ ହୋଇଛି। ଏଠାକାର ଅଧିବାସୀଙ୍କ ପାଇଁ ସେତେବେଳେ କେହି ସ୍ୱର ଉଠାଇବାକୁ ନଥିଲେ। ଏହାର ଫାଇଦା ଉଠାଇ ଲାଲ ବାହିନୀ ବିଚ୍ଛିନ୍ନାଞ୍ଚଳର ଏହି ପଞ୍ଚାୟତଗୁଡ଼ିକ ନିଜ କବ୍ଜାକୁ ନେଇଥିଲା। ଏହାପରେ ପ୍ରଶାସନର ଚେତା ଫେରିଥିଲା। ଏବେ ଗୁରୁପ୍ରିୟା ସେତୁ ପରେ ରାସ୍ତା ନିର୍ମାଣ ଯୋଗୁଁ ଯୋଗାଯୋଗର ବାଟ ଖୋଲିଛି। ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ବିଚ୍ଛିନ୍ନାଞ୍ଚଳ ପଞ୍ଚାୟତର ମତଦାତାଙ୍କ ପାଖରେ ପହଞ୍ଚିଥିଲେ ପ୍ରାର୍ଥୀ।
ଭୋଟ ପାଇଁ ବୋଲି କିଏ ଆସୁନଥିଲେ, ମନ ଇଚ୍ଛାରେ ଲୋକମାନେ ଯାଇ ଯାଇ ଭୋଟ ଦେଉଥିଲେ। ଏବେ ରାସ୍ତାଘାଟ ହେବାରେ ଭୋଟ ଦେବା ଲୋକ ବି ଆସୁଛନ୍ତି। ଆଉ ଏ ଚିହ୍ନରେ ଦିଅ, ସେ ଚିହ୍ନରେ ଦିଅ। ଆଗରେ ବି ଆମେ ବି ଜାଣିନଥିଲୁ ତ, 5 ବର୍ଷ ଆଗରୁ ସେମିତି କହି କହି କରି ଯାଉଥିଲେ। ଆରେ କେତେ ଜଣ ଯାଉଥିଲେ, କେତେ ଜଣ ନାହିଁ। ଆଉ ସିକ୍ୟୁରିଟି କ'ଣ କୋଉ ଗାଁରେ ଦେଇଥିବେ, କୋଉ ଗାଁରେ ନାହିଁ, କଥାରେ ମଧ୍ୟ କହି କରି ପଲାଇ ଯାଉଥିବେ, କେତେ ଯାଉଥିବେ, କେତେ ନାହିଁ, ସେମିତି ଆଉ ହଉଥିଲା। ଆଉ
ମାଓବାଦୀଙ୍କ ଆହ୍ୱାନରେ ଲଗାତାର ତିନିଥର ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିଥିଲେ ବିଚ୍ଛିନ୍ନାଞ୍ଚଳ ପଞ୍ଚାୟତର ଅନେକ ଗାଁ। ମାଓବାଦୀ ସଂଗଠନ ଦୁର୍ବଳ ହେବା ସହିତ ଏବେ ବିଚ୍ଛିନ୍ନାଞ୍ଚଳ ଲୋକେ ନିର୍ବାଚନରେ ଭାଗ ନେଉଛନ୍ତି। ସେପଟେ ସ୍ଥାନୀୟ ଅଧିବାସୀଙ୍କୁ ଜମିପଟ୍ଟା ପ୍ରଦାନ ଦାବି ଜୋର ଧରିଲାଣି। ପଟ୍ଟା ନଥିବାରୁ ଅନେକ ପିଲାଙ୍କୁ କଲେଜରେ ଆଡମିସନ ମିଳୁନଥିବା ଅଭିଯୋଗ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ସହିତ ବିଭିନ୍ନ ସରକାରୀ ଯୋଜନାର ସୁବିଧା ମଧ୍ୟ ସେମାନଙ୍କୁ ମିଳିପାରୁନାହିଁ। ଏସବୁ ପଞ୍ଚାୟତରେ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ। ଏଠାରେ ଜଳଯୋଗାଣ ବ୍ୟବସ୍ଥା କିପରି ତାହା ବୟାନ କରୁଛି ଏହି ନଳକୂପ ଆଉ ଚୁଆ। ସାମାନ୍ୟ ଜ୍ୱର ହେଲେ ଚିକିତ୍ସା ପାଇଁ ଏମାନଙ୍କୁ ଶହ ଶହ କିଲୋମିଟର ଅତିକ୍ରମ କରିବାକୁ ପଡ଼େ।
ଆମର ଗାଁରେ ସାକୁଡାମ ନାହିଁ, ଖାଇବା ପାଣି ଭଲ ଖାଇବା ପାଇଁ ପାଣି ନାହିଁ, ସ୍କୁଲ ବିଲ୍ଡିଂ ନାହିଁ, ମାଷ୍ଟର ନାହିଁ, କଲୋନୀ ଘର ନାହିଁ, ଭତ୍ତା ପଇସା ମିଶା ସାଙ୍ଗର ମନ୍ଦିକେ ନାହିଁ। ଏଟା ଆନ୍ଧ୍ରାରେ 2-3 ହଜାର ଦେଇଛି, ଆମର ଓଡ଼ିଶାରେ ଗୋଟେ 500 ସେ ଦେଲିନି। ଆରେ ଗୋଟେ ରାସ୍ତା ସେ ଏକା ରୋଡ଼ ସେ আছে, କାଇଟା ମିଶା ନାହିଁ, ଏତିକି ଏକା।
କିଛି ତ ପାନି ତ ବୋଲତା ନାହିଁ। ଦେଖ କେମିତି ଗାଠିରେ ଚକି କରି ଖାଉଛି ବଲ ଖାଇ ସେ ଗାଠିରେ ଟକି ମନ ବଇ ବାଇ ତରଙ୍ଗା ତରଙ୍ଗା ବଇ କରି ଗାଠିରେ ଚଗାଇବ। ଦୁଇଟା ଅଛି, ସେ ପାଖରେ ଗୋଟେ, ଏ ପାଖରେ ଗୋଟେ।
ଦୁଇନ ଏନ୍ତା ପାଣି ବାହାରୁଛେ?
ହୁଁ।
ହେଁ, ଦୁଇନ ଖରାପ ପାଣି କି ଏଇଟା ଖାଲି ଖରାପ ପାଣି?
ନାଇଁ, ସେଟା ଭଲ ଅଛି।
ଏଇଟା ଖରାପ ପାଣି ବାହାରୁଛେ।
ଏଟା ଖରାପ ପାଣି ବାହାରୁଛି।
ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ପଞ୍ଚାୟତର ଜନଜାତିଙ୍କ ପ୍ରତି ହୋଇଛି ଅପରାଧିକ ଅବହେଳା। ବହୁ ବିଳମ୍ବରେ ହେଲେ ରାଜ୍ୟ ସରକାରଙ୍କୁ ଭୁଲ ସୁଧାରିବାର ସୁଯୋଗ ମିଳିଛି। ଏହା ନହେଲେ ଏହି ଅଞ୍ଚଳକୁ ପୁଣି ଲାଲବାହିନୀ କବ୍ଜା କରି ନ ନେବ ତାହା କହିହେବ ନାହିଁ। ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।